ଆଇପିଏଲ୍ ପ୍ଲେ ଅଫ୍ରେ ଗୁଜୁରାଟ ଟାଇଟନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲକୁ 10 ୱିକେଟ୍ରେ ପରାସ୍ତ କରି ଗୁଜୁରାଟ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିଛି। ଏହି ବିଜୟ ପରେ ଗୁଜୁରାଟ ସହ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ପଞ୍ଜାବ କିଙ୍ଗସ୍ ମଧ୍ୟ ପ୍ଲେ ଅଫ୍କୁ ଯାଇଛନ୍ତି। ଅନ୍ୟ ସ୍ଥାନ ପାଇଁ ଏବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ଗତକାଲି ପ୍ରଥମ ବ୍ୟାଟିଂ କରି ଦିଲ୍ଲୀ 3 ୱିକେଟ୍ ହରାଇ 199 ରନ୍ କରିଥିଲା। କେଏଲ୍ ରାହୁଲ ବିସ୍ଫୋରକ ବ୍ୟାଟିଂ କରି 112 କରି ଅପରାଜିତ ରହିଥିଲେ। ହେଲେ ଗୁଜୁରାଟର ଦୁଇ ଯୁବ ଓପନର ଶୁଭମନ ଗିଲ୍, ସାଇ ସୁଦର୍ଶନ ପ୍ରଥମ ୱିକେଟ୍ରେ 205 ରନ୍ କରି ଦଳକୁ ବିଜୟୀ କରିଛନ୍ତି। ଆଇପିଏଲ୍ ପ୍ଲେ ଅଫ୍ରେ ଗୁଜୁରାଟ ଟାଇଟନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲକୁ 10 ୱିକେଟ୍ରେ ପରାସ୍ତ କରି ଗୁଜୁରାଟ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିଛି। ଏହି ବିଜୟ ପରେ ଗୁଜୁରାଟ ସହ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ପଞ୍ଜାବ କିଙ୍ଗସ୍ ମଧ୍ୟ ପ୍ଲେ ଅଫ୍କୁ ଯାଇଛନ୍ତି। ଅନ୍ୟ ସ୍ଥାନ ପାଇଁ ଏବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ଗତକାଲି ପ୍ରଥମ ବ୍ୟାଟିଂ କରି ଦିଲ୍ଲୀ 3 ୱିକେଟ୍ ହରାଇ 199 ରନ୍ କରିଥିଲା। କେଏଲ୍ ରାହୁଲ ବିସ୍ଫୋରକ ବ୍ୟାଟିଂ କରି 112 କରି ଅପରାଜିତ ରହିଥିଲେ। ହେଲେ ଗୁଜୁରାଟର ଦୁଇ ଯୁବ ଓପନର ଶୁଭମନ ଗିଲ୍, ସାଇ ସୁଦର୍ଶନ ପ୍ରଥମ ୱିକେଟ୍ରେ 205 ରନ୍ କରି ଦଳକୁ ବିଜୟୀ କରିଛନ୍ତି।